ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ନମସ୍କାର ଦର୍ଶକ ବନ୍ଧୁ, ସାଇ ସେଭେନ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆଜି ଆମେ ଆସି ପହଞ୍ଚି ଯାଇଛେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ସାଇ ମନ୍ଦିରରେ। ଆସନ୍ତୁ ବୁଝି ନେବା ବାବା ଏଠାରେ କିପରି ଅଛନ୍ତି। ଆପଣଙ୍କ ପରିଚୟ ଦେବେ ଆଉ ବାବା ଏଠି କେମିତି ଅଛନ୍ତି କିଛି କୁହନ୍ତୁ।
ସାଇରାମ। ମୋ ନାଁ ପ୍ରଭାସ ପଟ୍ଟନାୟକ। ମୁଁ ଏଇ ଚନ୍ଦ୍ରଶେଖରପୁର ଶିରିଡ଼ି ସାଇ ମନ୍ଦିର ସେକ୍ରେଟାରୀ ଅଛି। ଆମର ଚାରିଟେବୁଲ୍ ଟ୍ରଷ୍ଟ। ଏଇଟା ମନ୍ଦିର ଆମର ପ୍ରତିଷ୍ଠା ହେଲା 2006ରେ, 2006 ଜୁନରେ। ତ ମନ୍ଦିର ପ୍ରତିଷ୍ଠା ହେବା ବୋଧହୁଏ 15 ବର୍ଷ ଆମେ ଅତିକ୍ରମ କରିସାରିଲୁଣି। ପ୍ରଥମେ ଆମେ କିଛି ଏଇ ଅଞ୍ଚଳର କିଛି ୟୁଥ୍ ଆସୋସିଏସନ୍ର ପିଲାମାନେ, ଆମର ଅକ୍ଷୟ କୁମାର ପାତ୍ର, ଅନାକା ରାଉତ ଆଉ ବହୁତ ସାରା ମେମ୍ବର୍ସ ଥିଲେ। ପ୍ଲସ୍ ଆମର ବାହାରୁ ଜଣେ ଭାଇ ଜଣେ ଥିଲେ ଯେ ସୌମିତ୍ର ମିଶ୍ର, ତାଙ୍କର ବହୁତ ଅବଦାନ ରହିଥିଲା। ତ ଆମେ ମିଶିକି ମନ୍ଦିରଟାକୁ ଆରମ୍ଭ କରୁଥିଲୁ। ଆମେ ଆକ୍ଚୁଆଲି ଯଦି ଆପଣ ମୋତେ ବହୁତ ଜାଗାରେ ବି ଏଇ କୋଶ୍ଚିନ୍ ଆସିଛି ଯେ ଆପଣ ମନ୍ଦିର କେମିତି ତିଆରି କଲେ, ଆପଣଙ୍କର ମନ୍ଦିର ଏକ୍ସପିରିଏନ୍ସ କ'ଣ ରହିଲା, ବହୁତ ସାରା କୋଶ୍ଚିନ୍ ହୁଏ। ଆମେ ନୂଆ ନୂଆ ଆମେ ବି ଯେତେବେଳେ କଥା ହେଉଥିଲୁ, ଆମେ କହୁଥିଲୁ ମନ୍ଦିର ଏମିତି କଷ୍ଟରେ କଲୁ ଏଇଟା। ବଟ୍ ଯଦି ଅନେଷ୍ଟଲି ମୋତେ ଆଜି ପଚାରିବେ, ମୁଁ ସେ ପୁରୁଣା ଦିନ ଗୁଡ଼ାକ ଭାବିବି, ତ ଆମେ କିଛି ଡିସିସନ୍ ନେଇନଥିଲୁ। ବାବା ନିଜେ ସ୍ୱୟଂ ତାଙ୍କ ଡିସିସନ୍ ନେଇଥିଲେ। ପ୍ରତ୍ୟେକଟି ଜିନିଷରେ ତାଙ୍କର ସ୍ପର୍ଶ ହେଇଥିଲା। ଆପଣଙ୍କର ବାବାଙ୍କର ମୂର୍ତ୍ତି ଆସିବାଠୁ ଆରମ୍ଭ କରି, ମନ୍ଦିରର ଦଧିନଉତି ପଡ଼ିବାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷରେ ବାବାଙ୍କର ଅନୁଭୂତି ରହିଥିଲା, ବାବାଙ୍କର ସ୍ପର୍ଶ ରହିଥିଲା। ଅନୁଭୂତି କହିଲେ ଭୁଲ ହେବ, ବାବାଙ୍କର ସ୍ପର୍ଶ ରହିଥିଲା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବା, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ବାବାଙ୍କର ନୀତିକାନ୍ତି କେମିତି ଚାଲିଛି ସେ ବିଷୟରେ।
ଓମ୍ ସାଇରାମ। ମୁଁ ସୁଦର୍ଶନ ଦାସ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଶିରିଡ଼ି ସାଇ ମନ୍ଦିରର ପୂଜକ। ମନ୍ଦିରର ପ୍ରଥମର ଆରମ୍ଭରୁ ହିଁ ମୁଁ ଏଠାରେ ପୂଜା କରୁଛି। ବାବାଙ୍କର କାକଡ଼ ଆରତୀ ସକାଳ 5 ଘଟିକା ସମୟରେ ହୁଏ। ବାବାଙ୍କର ମହାଭିଷେକ ପରେ ଷୋଡ଼ଶ ଉପଚାରରେ ବାବା ପୂଜା ହୁଅନ୍ତି। ମଧ୍ୟାହ୍ନ ଆରତୀ ମଧ୍ୟାହ୍ନ 12 ଘଟିକା ସମୟରେ ହୁଏ ଏବଂ ସନ୍ଧ୍ୟା ଆରତୀ 6 ଘଟିକା ସମୟରେ ହୁଏ। ସେଜ ଆରତୀ ରାତ୍ରି 8 ଘଟିକା ସମୟରେ ହୁଏ ଏବଂ ଗୁରୁ ପୂର୍ଣ୍ଣିମା ମହୋତ୍ସବ, ତତ୍ସହିତ ରାମନବମୀ ପ୍ରୋଗ୍ରାମ ଏବଂ ଦଶହରାର 3 ଦିନ ପ୍ରୋଗ୍ରାମରେ ଏଠାରେ କରାଯାଏ। ଆଉ ରାମନବମୀ ବାସି ଦିନ ଆମର ଏଠାରେ 15,000 ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହୁଏ। ଆଉ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ଅଲଗା ରାଜ୍ୟର ସୁନାମଧନ୍ୟ ଗାୟକମାନେ ଆସନ୍ତି ଏବଂ ବହୁତ ବଡ଼ ପ୍ରୋଗ୍ରାମ ଏଠି ହୁଏ। ଆଉ ପ୍ରତ୍ୟେକ ବର୍ଷ ଆମେମାନେ ଏଠାରୁ 450, 500 ଲୋକ ଶିରିଡ଼ି ଯାଆନ୍ତି ଏବଂ ସେଠାରେ ଆମେ ପାଲିଙ୍କି ଯାତ୍ରା ଆୟୋଜନ କରୁ। ଶିରିଡ଼ିରେ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ କୋଭିଡ଼ କଟକଣା ହେତୁ ଏଇ 2 ବର୍ଷ ହେଲା ସେଠି ହେଇପାରୁନି। ବାବାଙ୍କର ପାଲିଙ୍କି ଯାତ୍ରା ଆମେ କରିପାରୁନୁ। ଆଉ ବାବାଙ୍କର ପ୍ରତ୍ୟେକ ନୀତିକାନ୍ତି ଏଠାରେ ସୁଚାରୁ ରୂପେ ଚାଲିଛି ଏବଂ ଏହି କୋଭିଡ଼ କଟକଣା ହେତୁ ବର୍ତ୍ତମାନ ସବୁ ଭକ୍ତମାନେ ବାହାରୁ ଆସିକି ଦର୍ଶନ କରିକି ଯାଆନ୍ତି, ମନ୍ଦିର ଭିତରକୁ ଆସିପାରନ୍ତି ନାହିଁ। ବହୁତ ଦୁଃଖର କଥା। ବାବାଙ୍କୁ ଦୁଃଖ ହେବା ସହିତ ଭକ୍ତମାନଙ୍କୁ ମଧ୍ୟ ଦୁଃଖ ହୁଏ। ଭଗବାନ କରନ୍ତୁ, ବାବାଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବାବା ଯଥାଶୀଘ୍ର ଏହି ରୋଗରୁ ସମସ୍ତଙ୍କୁ ଦୂର କରନ୍ତୁ, ସମସ୍ତଙ୍କ ପାଖରୁ ରୋଗ ନେଇଯାଆନ୍ତୁ, ଏ ରୋଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉ ଏବଂ ସମସ୍ତେ ଖୁସିରେ ଆଉ ସୁଖରେ ରୁହନ୍ତୁ। ଏହା ହିଁ ଆମର କାମନା। ଓମ୍ ସାଇରାମ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ବାବା ଆମର କେମିତି ଅଛନ୍ତି, ଏହି ପ୍ରୋଗ୍ରାମଟି କେମିତି ଲାଗିଲା ଆପଣ SMS ଜରିଆରେ ଜଣାଇବେ। ଜୟ ସାଇରାମ।